ଅସାଧୁ ଡିଲର ସାଙ୍ଗକୁ ଯୋଗାଣ ବିଭାଗର ମନମାନି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ପଞ୍ଚାୟତରେ ଗରିବ ଲୋକମାନେ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ଶତାଧିକ ଗ୍ରାମବାସୀ ନ୍ୟାୟ ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ରାସନ ଚାଉଳ ମିଳିନାହିଁ, ସେ ପର୍ଯ୍ୟନ୍ତ ଅନଶନରୁ ଉଠିବେ ନାହିଁ ବୋଲି କହିଛନ୍ତି ସାତଭାୟା ପଞ୍ଚାୟତବାସୀ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତରେ 8 ମାସ ହେବ ମିଳିନାହିଁ ରାସନ ସାମଗ୍ରୀ। ରାସନ ସାମଗ୍ରୀ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ପଞ୍ଚାୟତବାସୀ। ସୂଚନା ମୁତାବକ, ସାତଭାୟା ରିଟେଲର ବୀଣାକର ରାଉତ 8 ମାସର ରାସନ ସାମଗ୍ରୀ ହିତାଧିକାରୀଙ୍କୁ ବଣ୍ଟନ କରିନଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ଗ୍ରାମବାସୀମାନେ ରାଜନଗର ବିଡିଓ ଓ ବ୍ଲକ ଯୋଗାଣ ଅଧିକାରୀଙ୍କ ସହ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଶେଷରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏପରିକି ରାସନ ସାମଗ୍ରୀ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ହିତାଧିକାରୀ ଚେତାବନୀ ଦେଇଛନ୍ତି।
ଆମେ ରିଲିଫ ପାଉନାହୁଁ, ଆଉ ହେଉଛି କିରି ମାସିକା ଚାଉଳ ପାଉନାହୁଁ। ଆଉ ଗଲେ କହିବ କ'ଣ, ତମେ ଅମକେ ତିନିକୁ ଆସିବ ଯାଅ, ଚାଉଳ ନେଇଯିବୁ, ଅମକେ ତାରିଖ ଆସିବ ଯାଅ, ଏମିତି କହି କହିକି ଆମକୁ 8-9 ମାସ ଚାଉଳ ଆମକୁ ଦେଇନାହିଁ। ଆଉ ଏବଂ ମୋ ସାଙ୍ଗରେ ବି ଝଗଡ଼ା କରିଛି। ଆମେ ଚାଉଳ ପାଇନୁ ବୋଲି ଆମେ ଦାବି କରିବା ପାଇଁ ବସିଛୁ।
ଆମେ ଚାଉଳ ପାଉନୁ 7-8 ମାସ ହେଲା, ଜାଣିଲ। ବୀଣାକର କତି ଗଲା ବେଳକୁ କହିବ ରାତିରେ ଇଏ ଦମୁ ଚାଉଳ ପାଆନ୍ତା, ଆଜି ନାହିଁ, ଓ ଏଠି ଯାଇଛୁ, ସେଠି ଯାଇଛୁ, କାଲି ଦମୁ ଯା, ପହରଦିନ ଦମୁ ଯା, ଦେଖିଲା ବେଳକୁ ଚାଉଳ ନାହିଁ।
ସାତଭାୟାବାସୀଙ୍କୁ ସରକାର ବଗପାଟିଆରେ କେବଳ 10 ଡିସିମିଲ ଜାଗା ଦେଇ ଥଇଥାନ କରିଛନ୍ତି। ସେମାନଙ୍କର ଚାଷ ଜମି ସମ୍ପୂର୍ଣ୍ଣ ବାଲିଚର ମାଡ଼ିଯାଇଛି। ଫଳରେ ସରକାରୀ ରାସନ ଉପରେ ନିର୍ଭର କରି ଏହି ଅଭାବୀ ପରିବାର ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଦୀର୍ଘ 8 ମାସ ଧରି ରିଟେଲର ହିତାଧିକାରୀଙ୍କୁ ଯୋଗାଣ ସାମଗ୍ରୀ ବଣ୍ଟନ ନକରି ହଡ଼ପ କରିଥିଲେ ମଧ୍ୟ ଯୋଗାଣ ବିଭାଗ କିପରି ଜାଣିପାରିଲା ନାହିଁ? ପୂର୍ବରୁ ରାଜନଗର ବ୍ଲକରେ ଏଭଳି ଦୁର୍ନୀତି କରି 4 ଜଣ ରିଟେଲର ନିଲମ୍ବିତ ହୋଇଥିବା ବେଳେ କେମିତି ଓ କେଉଁ ପରିସ୍ଥିତିରେ ଏଭଳି ଦୁର୍ନୀତି ଚାଲିଛି? ଏହି ଘଟଣାରେ ଡିଲରଙ୍କ ସହିତ ବିଭାଗୀୟ ଅଧିକାରୀମାନଙ୍କର ସମ୍ପୃକ୍ତି ନାହିଁ ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି।
ଆସି ବସିବା କଥା ଆଜ୍ଞା କ'ଣ, ଆଜି ଆମ 5-6 ମାସ ହେଲା ଚାଉଳ ଆମେ ପାଇପାରୁନୁ। କେତେ ତାରିଖ, କେତେ ବାର ତୀର୍ଥ, କେତେ ଜିନିଷ ଆମ କତିରେ ଯାଉଛି ଆଜ୍ଞା, ଯାଇ ଫେରିକି ଆସୁଛୁ। 5 କିଲୋମିଟର ରାସ୍ତାକୁ ବୁଢ଼ା ଲୋକ ମୁଁ ଚାଲି ଚାଲି ଯାଇ ପହଞ୍ଚିବି। କ'ଣ ଭାଇ ଚାଉଳ କାଇଁ? ଅମୁକ ଦିନେ କହିଥିଲ ଭାଇ, ଆଜି ଆସି ପହଞ୍ଚିନି ନା ଚାଉଳ ନାହିଁ। ଏଇଟା ତୁ ଘର କଥା?
ଅଭିଯୋଗ ଆମେ ତଦନ୍ତ କରୁଛୁ। ଆମେ ଏମ୍ଆଇ ସହିତ ଯୋଗାଯୋଗ, ଏମ୍ଆଇ ଗୋଟେ ମିଟିଂରେ ଅଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କ ସହିତ ଯୋଗାଯୋଗ ଆମେ କରିଛୁ। ସେ କହୁଛନ୍ତି ଯେଉଁମାନେ ପାଇନାହାନ୍ତି ସେମାନେ ଗୋଟେ ଡିଲରଠୁ ନେଇଯିବେ।
କେବେ ତଦନ୍ତ କରାଯାଇ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।